ନମସ୍କାର, ପ୍ରେସ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟ ବାକ୍ୟ ୱାଇଟି ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟ ବାକ୍ୟ ୱାଇଟି ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ଆପଣମାନଙ୍କୁ ଦେଖାଇଥାଏ ଏବଂ କହିଥାଏ। ତ ଆଜି ମୁଁ କହିବି ସେହି ସତ୍ୟ ବିଷୟଟି କ'ଣ ନା, ଜଣେ ଲୋକ ସତ୍ୟ ଭାବରେ ଯିଏ ପ୍ରେମ କରୁଅଛି, ସେହି ପ୍ରେମର ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ କହିବି। ଯେପରି ଗୋଟିଏ ଝିଅକୁ ଗୋଟିଏ ପୁଅ ଯେତେବେଳେ ଭଲ ପାଉଛି ବା ଗୋଟିଏ ପୁଅକୁ ଗୋଟିଏ ଝିଅ ଯେତେବେଳେ ଭଲ ପାଉଛି, ସେହି ସମୟରେ ସେ ଦୁହେଁ ଭେଟାଭେଟି ନହେଲେ ବା ଫୋନରେ କଥାବାର୍ତ୍ତା ନହେଲେ ସେମାନେ ରହିପାରନ୍ତି ନାହିଁ। ସେଥିପାଇଁ ମନୁଷ୍ୟର ଆଉ ଈଶ୍ୱରଙ୍କର ଏତେ ପ୍ରେମ ଯେ ତାହା କହିବାରେ କି ଭାଗ ମାପ କରିବାରେ କରିହେବନି କି କହିହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଈଶ୍ୱର ମନୁଷ୍ୟମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆପଣମାନଙ୍କୁ କୌଣସି ନୂଆ ବାକ୍ୟ ମୁଁ କହିବି ନାହିଁ କି କୌଣସି ନୂଆ ବାକ୍ୟ ଆପଣମାନଙ୍କୁ ଦେଖେଇବି ନାହିଁ। ପୁରୁଣା ବାକ୍ୟ ଆପଣମାନଙ୍କୁ ଦେଖେଇକି ମୁଁ କିଛି ନୂଆ ବିଷୟ ଆପଣମାନଙ୍କୁ ଶିଖେଇବି। ତ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ତ ଆସନ୍ତୁ ଜାଣିବା, ଯାହାକି ଯୋହନ ପୁସ୍ତକ 3ର 16 ପଦରେ ଆମମାନଙ୍କୁ ସେଇ ବାକ୍ୟ କ'ଣ କହୁଅଛି, ତାପରେ ତାହା ମୁଁ ଆପଣମାନଙ୍କୁ କହିବି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ଯେ ଦୁନିଆର ଲୋକମାନେ ଏହି ଦୁନିଆର ବ୍ୟଭିଚାରକୁ ନାଁ ଦେଇଛନ୍ତି କ'ଣ ନା ପ୍ରେମ ବୋଲିକି। କେବେ ବି ବ୍ୟଭିଚାରକୁ ପ୍ରେମ ବୋଲିକି କୁହ ନାହିଁ। ଯଦି ବି ଯେ କେହି ଯୀଶୁଙ୍କୁ ଜାଣିଛ, ତାହେଲେ ଏହିପରି କଦାପି କୁହ ନାହିଁ। କାହିଁକି ନା ଯୀଶୁ ଏଇସବୁ ଦୁନିଆର ଭଲ ପାଇବା ବା ପ୍ରେମକୁ ସେ କ'ଣ କହନ୍ତି ଜାଣିଛ? ବ୍ୟଭିଚାର, ବ୍ୟଭିଚାର ବୋଲିକି କହନ୍ତି। ସେଥିପାଇଁ ତମେମାନେ ମଧ୍ୟ ତାହା ଭଲ ପାଇବା କି ପ୍ରେମ ନ କୁହ। ଭଲ ପାଇବା ବା ପ୍ରେମ କୋଉପରି ହୁଏ ଜାଣିଛନ୍ତି ତ? ଆପଣ ଜାଣିଥିଲେ ମଧ୍ୟ ଶୁଣନ୍ତୁ ଏବଂ ବିଶ୍ୱାସରେ ଆଉ ଟିକେ ଅଧିକା ଯେପରି ବିଶ୍ୱାସ ବଢ଼ିବ, ସେଥି ନିମନ୍ତେ ଏଇ ବାକ୍ୟକୁ ଆପଣ ଶୁଣନ୍ତୁ। ଆଉ ଯେଉଁମାନେ ବି ଶୁଣି ନାହାନ୍ତି, ତାହେଲେ ସେଇମାନେ ଧୈର୍ଯ୍ୟର ସହ ଶୁଣନ୍ତୁ ଏବଂ ଶିଖନ୍ତୁ। ମୁଁ କହିବା ପାଇଁ ଚାହୁଁଅଛି ଯେ ମନୁଷ୍ୟକୁ ପରମେଶ୍ୱର କେତେ ପ୍ରେମ କଲେ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତ ମନୁଷ୍ୟକୁ ଯଦି ଈଶ୍ୱର ପ୍ରେମ କରୁଛନ୍ତି, ତାହେଲେ ମନୁଷ୍ୟ, ସାଧାରଣ ମନୁଷ୍ୟ ଯିଏକି ଧୂଳିରେ ନିର୍ମିତ ମାତ୍ର, ସେହି ମନୁଷ୍ୟର କେତେ ଭାଗ୍ୟବାନ ଯେ ଈଶ୍ୱରଙ୍କ ଠାରେ ତାହାଙ୍କର ପ୍ରେମ ହେଇଯାଉଅଛି। ସେଥିପାଇଁ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଠାରେ ପ୍ରେମ ହେଇଗଲା, ସେହି ମନୁଷ୍ୟ ଈଶ୍ୱରଙ୍କ ବିନା ସିଏ ରହିପାରେ ନାହିଁ। ଯେପରି ଯେକୌଣସି ଜାଗାରେ ମଧ୍ୟ ସିଏ ତାହାଙ୍କର ବାକ୍ୟକୁ ବା ତାହାଙ୍କର କଥାକୁ ବା ତାହାଙ୍କର ପ୍ରେମକୁ ସିଏ ପ୍ରଚାର କରିଥାଏ। ବିଶେଷତଃ ଈଶ୍ୱର ମନୁଷ୍ୟମାନଙ୍କୁ କେତେ ପ୍ରେମ କରନ୍ତି ବା ତମକୁ ଏବଂ ମୋତେ କେତେ ପ୍ରେମ କରନ୍ତି, ଏହା ମନୁଷ୍ୟ ପ୍ରଚାର କରିଥାଏ। ଜାଣିଛନ୍ତି ଯେ ଈଶ୍ୱର ମରିୟମକୁ ଏତେ ପ୍ରେମ କଲେ ଯେ ତାହାଙ୍କ କୋଳରେ ଗୋଟିଏ ସନ୍ତାନ ଦେଲେ, ଯିଏକି କୁଆଁରୀ କନ୍ୟା। କୁଆଁରୀ କନ୍ୟାକୁ ଏତେ ପ୍ରେମ କଲେ ଈଶ୍ୱର, ତାହାଙ୍କର ଗର୍ଭରେ ସନ୍ତାନ ଦେଲେ। ଆଉ ସେହିପରି ଆମମାନଙ୍କୁ ଯେ ସେ ପ୍ରେମ କରୁଅଛନ୍ତି, ତାହାଙ୍କ ଦ୍ୱାରା ଆମମାନଙ୍କ ଠାରେ ଯେ ସନ୍ତାନ ଜାତ ହେବ, ଏହା ଆମେମାନେ ଆଜି ଶିଖିବା। କାହିଁକି ଜାତ ହେବ ନା ଆମେ ତାହାଙ୍କୁ ପ୍ରେମ କରିବା ହେତୁ। ସେ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ତାହାଙ୍କୁ ପ୍ରେମ କରିବା ଦରକାର ଏବଂ ତାହାଙ୍କ ଠାରୁ ଆମେ ସନ୍ତାନ ଜାତ କରିବା ଦରକାର ଅଛି। ଯେପରି ମରିୟମ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ, ସେହିପରି ଆମେ ମଧ୍ୟ ଆମ ଗର୍ଭରୁ ସନ୍ତାନଟିଏ ଜନ୍ମ ଦେବା ଆବଶ୍ୟକ ଅଛି। ଏହାର ଗୋଟିଏ ଅର୍ଥ ହେଲା, ଆମେ କେମିତି, ଆମେ ଯେ ପୁଅ ପିଲା, କିପରି ଆମେ ଜନ୍ମ ଦେବା ଗୋଟିଏ ସନ୍ତାନକୁ? ଆମେ ଦେଇପାରିବା ନାହିଁ। ଯେପରି ଯୀଶୁଖ୍ରୀଷ୍ଟ କହୁଥିଲେ, ତମେ ପୁନର୍ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ସେମିତି ଲୋକ ବୁଝିପାରୁନଥିଲେ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଗୋଟିଏ ବାକ୍ୟକୁ ବା ଗୋଟିଏ ଗୋଟିଏ କଥାକୁ। ସେହିପରି ମୁଁ ଆଜି କହୁଅଛି ଯେ ଆମେ କିପରି ସନ୍ତାନ ପ୍ରସବ କରିବା ବା ଜନ୍ମ କରିବା। ତାହାର ଗୋଟିଏ ଅର୍ଥ ହେଲା ଯେ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରିବା, ତାହେଲେ ସିଏ ଆମକୁ ପ୍ରେମ କରିବେ। ଆଉ ଆମର ସ୍ୱଭାବ ବା ଆମର ରୂପ, ଆମର ଚେହେରା, ଆମର କଥାବାର୍ତ୍ତା ସବୁ ଯଦି ଚେଞ୍ଜ ହେଇଅଛି, ତାହେଲେ ଅନ୍ୟ ଲୋକ ଆମକୁ ଦେଖିବା ନିମନ୍ତେ ବା ଆମ ସାଙ୍ଗରେ କଥାବାର୍ତ୍ତା ହେବା ନିମନ୍ତେ ସିଏ ଆମକୁ ପସନ୍ଦ କରିବ। ଯଦି ସିଏ ଆମକୁ କଥାବାର୍ତ୍ତାରେ ପସନ୍ଦ କଲା, ତାହେଲେ ଆମେ କ'ଣ କରିବା ନା ତାକୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କହିବା। ତ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କହିବା ଦ୍ୱାରା କ'ଣ ହେଉଛି ନା ସିଏ ଶିଷ୍ୟ ବନୁଛି। ଶିଷ୍ୟ ବନିବାଟା ହିଁ ଆମେ ସନ୍ତାନ ପ୍ରସବ କରୁଅଛୁ, ଏହାର ଅର୍ଥ ଏହା। ସେଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରିବା ଦରକାର ବା ଈଶ୍ୱରଙ୍କୁ ଆମେ ପ୍ରେମ କରିବା ଦରକାର। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଆମେ ସନ୍ତାନ ପ୍ରସବ କରିପାରିବା ବା ଅନ୍ୟ ଜଣଙ୍କୁ ଆମେ କହିପାରିବା। ଯେପରି ଯେକୌଣସି ଜାଗାରେ ହେଉ କି ଯେଡ଼େ ବଡ଼ ସଭାରେ ହେଉ, ଆମେ ଜଣକୁ କଥା ହେଇପାରିବା କି ଜଣେ ଲୋକ କେତେ ବଡ଼ ବି ହେଇଥାଉ, ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଇପାରିବା। ସେଥିପାଇଁ ଆମକୁ କ'ଣ ଦରକାର ନା ପ୍ରେମ ଦରକାର। ଯେପରି ଈଶ୍ୱର ଆମକୁ ପ୍ରେମ କରନ୍ତି, ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିବା ନିମନ୍ତେ ମଧ୍ୟ ପଛେଇଲେ ନାହିଁ। ତ ଦେଖନ୍ତୁ, ତାହାଙ୍କର ପୁତ୍ର ମଧ୍ୟ ଆମକୁ ଏତେ ପ୍ରେମ କଲେ ଯେ ସେ କ୍ରୁଶରେ ହତ ହେବା ପର୍ଯ୍ୟନ୍ତ ସେ ସହିଲେ। କାହା ପାଇଁ? ଆମ ପାଇଁ, ତମ ପାଇଁ ଏବଂ ମୋ ପାଇଁ। ସେଥି ନିମନ୍ତେ ଆମେ ପ୍ରେମ କରିବା ଦରକାର। ଆଉ କିପରି ପ୍ରେମ କରିବା, ଯେ କିପରି ଆମେ ପ୍ରେମ କରୁଛୁ ଈଶ୍ୱରଙ୍କୁ ତାହା ଲୋକ ଜାଣିବେ, ତାହାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଆମେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ଏବଂ ଆମେ ଶିଷ୍ୟ ବନେଇବା, ଲୋକମାନଙ୍କୁ ଆମେ ଶିଷ୍ୟ କରିବା, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ। ସେଥିପାଇଁ ପ୍ରିୟର ଲୋକମାନେ, ଆଜି ଲୋକମାନେ ଭୟ କରୁନାହାନ୍ତି କୌଣସି ଲୋକମାନେ କି ଲାଜ ହେଉନାହାନ୍ତି। ସେମାନେ ଗୀତ ମାଧ୍ୟମରେ ହେଉ କି ବାକ୍ୟ ମାଧ୍ୟମରେ ହେଉ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରି ଚାଲିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଦୃଶ୍ୟ ଦେଖେଇବି, ଯାହାକି ରେଲୱେ ଷ୍ଟେସନରେ ଯୀଶୁଖ୍ରୀଷ୍ଟଙ୍କର ଗୀତ ଗାଇ ଗାଇ ଆରାଧନା କରୁଅଛନ୍ତି। ସେଇ ବିଷୟ ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ।
परमेश्वर ने जगत से ऐसे प्रेम किया कि उसने अपना एकलौता बेटा दिया, बेटा दिया। परमेश्वर ने जगत से ऐसे प्रेम किया कि उसने अपना एकलौता बेटा दिया, बेटा दिया।
ଲୋକମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ମୁଁ କିପରି ଏବଂ କାହାଠାରୁ
ଜାତ ହେଇଅଛି, କିଏ ମୋତେ ପ୍ରସବ କରିଅଛି ବା ଜନ୍ମ ଦେଇଅଛି। ଏହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.